Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଇଏ ଗୋଟେ ଇମ୍ପୋର୍ଟାଣ୍ଟ ୟେସ୍ ଭିଡ଼ିଓ, ଯେଉଁଥିରେ କି ଆପଣ ଏବଂ ମୋ ଭିତରେ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍। ନିହାତି ଭାବରେ ଏ ଭିଡ଼ିଓ ଯେଉଁମାନେ ଲାଷ୍ଟ ଟାଇମ୍ ଆପଣମାନେ ଏକ୍ଜାମ୍ ଦେଇଥିଲେ, ଯଦି ଆପଣ ସେ ଏକ୍ଜାମ୍ରେ ସକ୍ସେସ୍ ପାଇନାହାନ୍ତି, ଆଉ କିଛି ଏମିତି ଏକ୍ଜାମ୍ ଅଛି ଯେଉଁଥିରେ ବହୁତ ହି କମ୍ ମାର୍କରେ ଆପଣମାନେ କଟିଛନ୍ତି ୟା ଏକ୍ଜାମ୍ ଆଗକୁ ଦେଇଛନ୍ତି, ଭଲ ହେଇଛି, ସେଥିପାଇଁ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ଚାକିରି କରିସାରିଛନ୍ତି ଅଲରେଡ଼ି, ଆପଣମାନେ ୱେଲ୍ ଏଷ୍ଟାବ୍ଲିଶ, ତ ନିହାତି ଭାବରେ ଭିଡ଼ିଓକୁ ଆପଣ ସ୍କିପ୍ କରିପାରିବେ। ଓକେ, ତ ଲାଷ୍ଟ ଇୟର୍ ଆପଣମାନେ ସମସ୍ତେ ଜାଣିଛନ୍ତି, 2021ରେ ଆମେ କହିପାରିବା ଭ୍ୟାକେନ୍ସି ଆସିଥିଲା, ଆପଣମାନେ 22ରେ ଏକ୍ଜାମ୍ ଦେଇଛନ୍ତି। ତ ଏଇଭଳି ବହି ଏ ବର୍ଷ ବି OSSSC ବହୁତ ଗୁଡ଼ାଏ ଭ୍ୟାକେନ୍ସି ବାହାର କରୁଛି। ଅଗଷ୍ଟରୁ ଆମେ କହିପାରିବା ଏଇଠୁ ଆରମ୍ଭ କରି ଅପ୍ ଟୁ ଅକ୍ଟୋବର ପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିବ। କେବଳ OSSC ନୁହଁ, ଅଦର ବି ଏକ୍ଜାମିନେସନ୍ ଆମେ କହିପାରିବା ଆପଣଙ୍କର ପୁରା ଲାଇନ୍ ଅପ୍ ହେଇକି ଅଛି। ବହୁତ ହି ଭଲ ଭଲ ଏକ୍ଜାମ୍ ଆସିବ। ଯେହେତୁ 2024ରେ ଇଲେକ୍ସନ୍ ଅଛି, ଆପଣ ଗୋଟେ ଫ୍ରେସର କ୍ୟାଣ୍ଡିଡେଟ୍ ହୁଅନ୍ତୁ ନିହାତି ଭାବରେ, ୟା ଆପଣମାନେ ଅଲରେଡ଼ି 20-30ଟା ଏକ୍ଜାମ୍ ଦେଲେଣି, ୟା ଆପଣଙ୍କର ଏଜ୍ ହେଇ ଆସିଲାଣି, ଏବେଠୁ ଆପଣଙ୍କୁ ଯଦି କମ୍ପିଟେଟିଭ୍ ଲାଇନ୍ରେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ତ ଏଥିରେ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ତ ପେସେନ୍ସ ଶିଖିବାର ଅଛି। କାହିଁକି ନା ଇଏ ଏମିତି ନୁହଁ କି ଲିମିଟେଡ଼ ଗୋଟେ ଟପିକ୍ ନୁହଁ କି ଏଇଥିରୁ ଆସିଯାଉଛି। ବାସ୍, ଇଏ ଗୋଟେ ବଡ଼ ସିଲାବସ୍ ଯେଉଁଥିରୁ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଆସୁଛି। ସେଇ ସିଲେକ୍ଟେଡ୍ କୋଶ୍ଚିନ୍ରୁ ଯେତିକି ସିଲେକ୍ଟେଡ୍ ଆପଣ ଆନ୍ସର୍ କରିବେ, ସେଇ ଜଣ ହିଁ ସିଲେକ୍ଟ ହେବେ। ବହୁତ ଗୁଡ଼ାଏ ସିଲେକ୍ଟ ଥାଏ, ବଟ୍ ସେଇ ସିଲେକ୍ଟ ପଛରେ ଥାଏ ଆପଣଙ୍କ ପରିଶ୍ରମ, ଆପଣଙ୍କ ଡେଡିକେସନ୍ ଆଣ୍ଡ ଆପଣଙ୍କର ସ୍ମାର୍ଟ ୱାର୍କ। ଏଇ ବର୍ଷ ଆପଣମାନେ ଯେତିକି ଏକ୍ଜାମ୍ ଦେଇଛନ୍ତି, ଗୋଟେ ଜିନିଷ ସବୁବେଳେ ମୁଁ ଆପଣଙ୍କୁ ଡେ ୱାନ୍ରୁ କହିଛି, ଯଦି ମୋ ଭିଡ଼ିଓ ଦେଖିବେ, ଯେତେବେଳେ ମୁଁ ଇନିସିଆଲି ବି ଜଏନ୍ କରିଥିଲି, କି ଯେଉଁ ଏକ୍ଜାମ୍ ଆପଣ ଦେଉଛନ୍ତି ସବୁବେଳେ ଗୋଟେ ନୋଟ୍ରେ ଲେଖି ରଖିବେ, ଗୋଟେ ଖାତାରେ, ଏଇ ଏକ୍ଜାମ୍ ଆପ୍ଲାଏ କରିଛନ୍ତି, ଏଇ ଏକ୍ଜାମ୍ ରିଟିନ୍ ଦେଇଛନ୍ତି, ସେଇ ଏକ୍ଜାମ୍ରେ ସିଲେକ୍ସନ୍ ହେଲେ କି ନହେଲେ, ଯଦି ସିଲେକ୍ସନ୍ ନହେଲେ କେଉଁ ଷ୍ଟେଜ୍ରେ କଟିଲେ, କେଉଁଥିପାଇଁ କଟିଲେ, ଗୋଟେ ଟ୍ରାକ୍ ରେକର୍ଡ଼ ଆପଣଙ୍କ ପାଖରେ ରହିଥାଉ କି ଏଇଥିରେ ମୁଁ ଏଇ ପୋର୍ସନରେ କଟିଲି, ଏତିକି ମାର୍କ ରହିଲି। ନିଜକୁ କହିବାକୁ ତ ଲାଜ ଲାଗିବନି, ପରକୁ ଆଉ କାହାକୁ ଦେଖେଇ ପାରିବନି କି କେଉଁ ସାଙ୍ଗକୁ ଦେଖେଇ ପାରିବନି, ନିଜ ପାଖରେ ରଖନ୍ତୁ କି ମୁଁ ଏକ୍ସ ଏକ୍ଜାମ୍ ଦେଇଥିଲି, ସେଥିରେ ମୋର ଏତିକି ମାର୍କ ରହିଲା, ଏତିକିରେ ପିଲା କ୍ୱାଲିଫାଏ କଲେ, ଏତିକିରେ ପିଲା କ୍ୱାଲିଫାଏ କରିଛନ୍ତି, ମୋଠୁ ଅଧିକ ମାର୍କ ଏତିକି ରହିଲା, ମୁଁ କାହିଁକି ରହିଗଲି, ୟା ମୁଁ କେଉଁ କ୍ରାଇଟେରିଆକୁ ଫୁଲଫିଲ୍ କରିପାରିଲିନି, ସେଇଟା ଆପଣ ରଖନ୍ତୁ। କେବଳ ଆପଣଙ୍କ ଲାଇଫରେ ନୁହଁ, ଆପଣଙ୍କ ମାନେ ପୁରା ଟୋଟାଲ ଲାଇଫ୍ ହିଁ ସେଟ୍ ହେଇଯିବ ସେଇଥିରେ। କାହିଁକି ନା ଯେତେବେଳେ ଆପଣ ଆପଣଙ୍କର ମିଷ୍ଟେକ୍କୁ ଆଇଡେଣ୍ଟିଫାଏ କରିଦିଅନ୍ତି, ସେତେବେଳେ ଆପଣ ଗୋଟେ ନେକ୍ସଟ ଲେଭେଲକୁ ପଳେଇଥାନ୍ତି। ତ ଏଇପାଳି ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସୁଛି, ଏଇ ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ ଫାଷ୍ଟ ଦେଖିବାର ଅଛି। ସମସ୍ତେ ଆପଣଙ୍କୁ କୁହନ୍ତି ପ୍ରିଭିୟସ୍ ଇୟର କୋଶ୍ଚିନ୍। ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣ ଦେଖିବେ ସେଇ ଏକ୍ଜାମ୍ର କେଉଁ ପାର୍ଟରେ ଆପଣଙ୍କର ଭୁଲ ହେଇଥିଲା, କେଉଁ ପାର୍ଟରେ ଆପଣଙ୍କର କମ୍ ମାର୍କ ରହିଥିଲା, କେଉଁ ପାର୍ଟରେ ଆପଣ ୱିକ୍ ରହିଗଲେ ଯେଉଁଥିପାଇଁ ଆପଣଙ୍କୁ ସିଲେକ୍ସନ୍ ମିଳିଲାନି, ସେଇ ପାର୍ଟକୁ ଆପଣମାନେ ପୁରା ଧ୍ୟାନ ଦେବେ। ଆଉ ଯେଉଁମାନେ ଫ୍ରେସର, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ବହୁତ ହି ବଢ଼ିଆ ଷ୍ଟେଜ୍ରେ ଆପଣ ଅଛନ୍ତି। ଟ୍ରାଏ କରିବେ ଯାହା ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯେଉଁମାନେ ଆଗରୁ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ଆପଣମାନେ ଫାଷ୍ଟ ପ୍ରିପାରେସନ୍ କରୁଛନ୍ତି, OSSSCର ଅଫିସିଆଲ ୱେବସାଇଟ୍କୁ ଆପଣ ପଳେଇବେ। ଅଫିସିଆଲ ୱେବସାଇଟ୍କୁ ଯିବେ ଭାରି, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଓଲ୍ଡ କୋଶ୍ଚିନ୍ ଆପଣଙ୍କୁ ସବୁଥିର ମିଳିଯିବ। ଗୋଟେ ଥର ପୁରା ସମୟ ବାହାର କରିକି ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ, ଧରି ରଖନ୍ତୁ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ଆପଣ ଆଗେ ସବୁ କୋଶ୍ଚିନ୍ ପେପରକୁ ଡାଉନଲୋଡ୍ କରିବେ ପୁରା ସିରିଏଲ ୱାଇଜ୍। ଏଇଠି ଯେତିକିଟା କୋଶ୍ଚିନ୍ ପେପର ଦେଇଛି, ଗୋଟେ ସପ୍ତାହ ଲାଗୁ, ଗୋଟେ ଦିନରେ ନ ହଉ, ଗୋଟେ ସପ୍ତାହ କେବଳ ୱାର୍ମ ଅପ୍ କରାଯାଇଥାଏ। ଯେମିତି ଆମେ ଏକ୍ସରସାଇଜ କରିବା ପୂର୍ବରୁ, ଖେଳିକି ଯିବା ପୂର୍ବରୁ ୟା କୌଣସି ଭାବରେ ୱାର୍ମ ଅପ୍ ଦରକାର। ତ ଏଇ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଗେ ଦେଖିବେ କି ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଏକ୍ଜାମ୍ ଯାହା ବି ଅଛି, ଆପଣଙ୍କ ଟାର୍ଗେଟେଡକୁ ଛାଡ଼ିଦେଲେ ବାକି ଫାର୍ମାସିଷ୍ଟ, ନର୍ସିଂ ଅଫିସର ୟା ଯଦି ବି ଆପଣ ସେଇଟା ବି ସେଇ ଏକ୍ଜାମ୍ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ତାକୁ ବି ଆପଣ ଦେଖିବେ କୋଶ୍ଚିନ୍ର ଟ୍ରେଣ୍ଡଟା କ'ଣ, କେଉଁ ଟପିକ୍ ଉପରେ କୋଶ୍ଚିନ୍ ଆସୁଛି। ଗୋଟେ ସପ୍ତାହ ଆପଣଙ୍କୁ ପୁରା ପ୍ରିଭିୟସ୍ ଇୟର କୋଶ୍ଚିନ୍ ହିଁ ଦେବାକୁ ପଡ଼ିବ। ଏଇଟା ହେଉଛି ସ୍ମାର୍ଟ ଷ୍ଟ୍ରାଟେଜି, ଯେଉଁଟାକି ସମସ୍ତେ ଷ୍ଟାର୍ଟ କରିଥାନ୍ତି। କାହିଁକି ନା ଇଏ ଦେଖନ୍ତୁ, ଲମ୍ବା ଏକ୍ଜାମ୍ ନୁହଁ, ୱାନ୍ ଡେ ଏକ୍ଜାମ୍। ତ ସେଥିପାଇଁ ଆପଣ PYQsକୁ ପୁରା କଭର କରିବେ।
ନେକ୍ସଟ ସପ୍ତାହରୁ ଷ୍ଟାର୍ଟ କରିବେ ଟପିକ୍ ୱାଇଜ୍ ପ୍ରିପାରେସନ୍। ଯାହା ଯାହା ପଢ଼ିଲେ, ଯାହା ଯାହା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଲେ କି ଏଇ ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ତା ଭିତରୁ ଯେଉଁମାନେ ଫ୍ରେସର ୟା ଯେଉଁମାନେ ଆପଣ ଆଗରୁ ଏକ୍ଜାମ୍ ଦେଇଛନ୍ତି, ତ ସେଥିରୁ ଜଣାପଡ଼ିବ କି ନାହିଁ ଏଇ କୋଶ୍ଚିନ୍କୁ ମୁଁ କରିପାରିବି। ପୁରା ମ୍ୟାଥକୁ ସମୟ ଦେବେ, ଜିକେକୁ ସମୟ ଦେବେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁଠିକୁ ସମୟ ଦେବେ। ଏମିତି ନୁହଁ ଯେ ଖାଲି ହଁ ପିଡିଏଫ୍ଟା ଏମିତି ସ୍କ୍ରଲ୍ କରିଦେବି। ଲାଇଫ୍ରେ ଇନଷ୍ଟାଗ୍ରାମରେ ରିଲ୍ ସ୍କ୍ରଲ୍ କଲା ଭଳିଆ ଟୋଟାଲ କରିବନି। କାହିଁକି ନା ସବୁବେଳେ ମନେ ରଖ, ତମେ ନିଜର ନିଜ ପାଇଁ ଲଢ଼ୁଛ, ନିଜର ସୋସିଆଲ ଷ୍ଟାଟସକୁ, ନିଜର ଫାଇନାନ୍ସିଆଲ କଣ୍ଡିସନକୁ ତମେ ଟପ୍ କରିବାକୁ ଚାହୁଁଛ। ତାକୁ ନଜରରେ ରଖିକି ତମେ ସବୁ କିଛି କରିବ। ପୁରା ସିରିୟସନେସ୍ ଦରକାର, ପ୍ରିପାରେସନ୍ ବେଷ୍ଟ ହେବା ଦରକାର। କୌଣସି ଜିନିଷରେ ମନ ହାଲକା କରିବାକୁ ଚାହୁଁଛ କର, କିନ୍ତୁ ସବୁବେଳେ ପୁରା 24 ଆୱାର ଇଣ୍ଟୁ 7 ମନ ହାଲକା କରନି। ଘଣ୍ଟେ କରିପାର, ଦେଢ଼ ଘଣ୍ଟା କରିପାର। ଘଣ୍ଟେ ଦେଢ଼ ଘଣ୍ଟା ବହୁତ ହେଇଯାଉଛି, 5-10 ମିନିଟ୍ରେ ବି ହାଲକା ହେଇ ରିକଭର କର, ପଢ଼। ପ୍ରିଭିୟସ୍ ଇୟର ସରିଲା ପରେ ପୁରା ଟପିକ୍ ୱାଇଜ୍ ଆସିବେ। ଓକେ, ଆମର ଏକ୍ଜାମର ଯେଉଁ ଟାର୍ଗେଟେଡ୍ ଏକ୍ଜାମ, ଆପଣଙ୍କର ଗୋଟେ ଏମ୍ ରହିବା ଦରକାର, ଏଇ ଏକ୍ଜାମ ପାଇଁ ମୁଁ ଟାର୍ଗେଟ କରିବି। କ'ଣ ପାଟର୍ନ ରହୁଛି? ପେପର 1, ପେପର 2, RI, ARI, ଅମିନ, ICDS ହେଲା, ଏଇଗୁଡ଼ାରେ ରହୁଛି। କମ୍ବାଇଣ୍ଡ 180 ମାର୍କ ରହୁଛି। ସବୁଥିରେ ଗୋଟେ ଦେଖିବେ ଟପିକ୍ ଆପଣଙ୍କର ରହୁଛି କ'ଣ? ମ୍ୟାଥମେଟିକ୍ସ, ଜିକେ, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ। ସବୁଥିରେ ଆପଣ ଯେକୌଣସି ଏକ୍ଜାମ ଦେଖନ୍ତୁ, ମ୍ୟାଥମେଟିକ୍ସ, ଜିକେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଆପଣଙ୍କର ଆସୁଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ପାଟର୍ନ ପାଇଲେ, ଗୋଟେ ଦିନ ଆପଣ ସବୁ ଏକ୍ଜାମର ସିଲାବସ୍କୁ ଦେଖିବେ, ଷ୍ଟ୍ରାଟେଜିକୁ ଦେଖିବେ, ତାପରେ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ ହେବ। ଯେଉଁ ଟପିକ୍ ଅଛି, କିଛି ପିଲା ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ, କିଛି ପିଲା ମ୍ୟାଥରେ ବହୁତ ୱିକ୍, କିଛି ପିଲା ଆଭରେଜ। ଆଭରେଜ କୋଉଟାକୁ ନବନି, ଆଇଦର ତମେ ୱିକ୍, ଆଇଦର ତମେ ଷ୍ଟ୍ରଙ୍ଗ। ଯଦି ତମେ ଆଭରେଜ କହିଲ, ସେଇଠି ହେଉଛ ତମେ ନିଜକୁ ଠକିଲ। ଆଇଦର ମୁଁ ପୁରା ବେଷ୍ଟ, ଯାହା ବି କୋଶ୍ଚିନ୍ ଦିଅ କରିବି, ନହେଲେ ମୁଁ ଆଭରେଜ ୱାର୍ଡ ନାହିଁ। ଆଭରେଜ ୱାର୍ଡ ଯଦି ରଖିଲ, ତାହେଲେ ତମେ କୋଉଠି ନା କୋଉଠି ଏକ୍ସକ୍ୟୁଜ ଦେଲ। ମୁଁ ମ୍ୟାଥରେ ଆଭରେଜ, ତାମାନେ ଦୁଇଟା କୋଶ୍ଚିନ୍ କରିପାରିବି, ଦୁଇଟା କୋଶ୍ଚିନ୍ କରିପାରିବିନି, ଏଇଟା କହିବାକୁ ଚାହୁଁଛ, ତାମାନେ ତମକୁ ଆସିନି। ମୁଁ ମ୍ୟାଥରେ ଭଲ, ଯେକୌଣସି କୋଶ୍ଚିନ୍ ଦିଅ, ଟାଇମ୍ ନେବି ପଛିକା, ବଟ୍ କରିଦେବି। ଏଇ ଦୁଇଟା ଜିନିଷ। ବଟ୍ ଆମକୁ ପୁରା ଏକ୍ସେଲ କରିବାର ଅଛି, ବେଷ୍ଟ କରିବାର ଅଛି। ପୁରା ଯାହା ଯାହା ଟପିକ୍ ଅଛି, ସେ ଟପିକ୍କୁ ପୁରା ପଏଣ୍ଟ ଆଉଟ୍ କରିବେ। ପୁରା ବେସିକ୍ରୁ ଫର୍ମୁଲା, କାଲକୁଲେସନ୍, ସ୍କୋୟାର, କ୍ୟୁବ୍, ଏଗୁଡ଼ା ମାଇଣ୍ଡରେ ରହିବା ଦରକାର। ଇଏ ଯଦି ଓକେ, ଦେନ୍ ଯେ ଟପିକ୍ର କୋଶ୍ଚିନ୍ ଆସୁ, ଏଇଟା ମ୍ୟାଥର ଅଛି ନା, ମ୍ୟାଥର ଏଇ ସବୁ ଟପିକ୍ ଗୁଡ଼ିକ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇ ସବୁ ଟପିକ୍କୁ ପୁରା ଡେ ବାଇ ଡେ ଆପଣ କରିବେ। ଡେଲି 10ଟାରୁ 20ଟା କୋଶ୍ଚିନ୍ ଟ୍ରାଏ କରିବେ, କ୍ଲାସ୍ ଆଟେଣ୍ଡ କରିବେ। କ୍ଲାସ୍ରେ ଆପଣଙ୍କୁ କନସେପ୍ଟରେ ସହିତ କୋଶ୍ଚିନ୍ ବୁଝାଯାଉଛି, ଟପିକ୍କୁ ଆପଣ ଦେଖିପାରିବେ, ଭିଡ଼ିଓଜ ଆପଣ ଦେଖିପାରିବେ। କମ୍ପ୍ୟୁଟର ଆସିଲା, କମ୍ପ୍ୟୁଟରରେ ଆମେ ଯଦି ଦେଖିବା ଯାହା ଯାହା ଟପିକ୍ ଅଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ଆମକୁ ଆଇଡ଼ିଆ ଆସିଗଲା, ଏଇ ଟପିକ୍ ଆସୁଛି, ଏଇ ଟପିକ୍ରୁ ଆମେ କହିପାରିବା ଆକୁ ମୁଁ ଆନାଲାଇଜ୍ କରିଦେଇଛି, ଏଥିରୁ ଆସୁଛି, ତାକୁ ଦେଖିବେ। ତ ଏଇ ଯେଉଁ ସବୁ ଜିନିଷ ଆମର ଆସୁଛି କୋଶ୍ଚିନ୍, ଓକେ, ଇଂଲିଶର ହେଲା, ଓଡ଼ିଆର ହେଲା, ସବୁ ଟପିକ୍କୁ ଆପଣ ଫାଷ୍ଟ ଦେଖିବେ। ଆଗେ ଟପିକ୍ ୱାଇଜ୍ ସାରିବାକୁ ଚେଷ୍ଟା କରିବେ। ଆମ ପାଖରେ ଏବେ ସମୟ ଅଛି ଓଭିୟସଲି, ତ ତାକୁ ଆମେ ପ୍ରପର ୟୁଟିଲାଇଜ କରିବା ଦରକାର। ଯଦି ୟୁଟିଲାଇଜ ନ କରୁଛନ୍ତି, ତ ନିହାତି ଭାବରେ ଲାଷ୍ଟ ଇୟର ଭଳିଆ ସେମ୍ ସିଚୁଏସନ୍ ହେବାକୁ କେହି ଅଟକେଇ ପାରିବେନି। କାହିଁକି ନା ଦେଖ, ଭଗବାନଙ୍କର କୃପା ନିହାତି ଭାବରେ ରହିବା ଦରକାର, ତା ସହିତ ଆପଣଙ୍କ ଡେଡିକେସନ୍ ରହିବା ଦରକାର। ପ୍ରପର ଡେଡିକେସନ୍, ପ୍ରପର ପ୍ଲାନିଂର ସହିତ ନିଜକୁ 4 ମାସ କଟ୍ ଅଫ୍ କରିନିଅ। ଭାବିନିଅ ଚାକିରିରେ ରହିଲ, 10ରୁ 9ରୁ 6 ପଢ଼ କି ଯେଉଁ ଟାଇମ୍ ସ୍ଲଟ୍ ତମ ପାଇଁ ରହୁଛି, ଚାକିରି କରିଛ, ଯେଉଁଠି ଯେତିକି ଟାଇମ୍ ସ୍ଲଟ୍ ମିଳୁଛି କଭର କରିବାକୁ ଚେଷ୍ଟା କର। ନିହାତି ଭାବରେ ନିଜକୁ ସୁଧାର। ଯେତେକ ସବୁ ବ୍ୟାଡ୍ ହ୍ୟାବିଟ୍ ଅଛି, ଯେଉଁଠି ଏକ୍ସଟ୍ରା ସମୟ ଖର୍ଚ୍ଚ କରୁଛ, ସେ ଏକ୍ସଟ୍ରା ସମୟ ଆଣି ଏଠି ନିଜ ପାଇଁ ଦିଅ। କାହିଁକି ନା ନିଜ ପାଇଁ ନ ଦେବେ ତ ଆଉ କାହା ପାଇଁ ଦେବେ? ମୁଁ ବେଶୀ କିଛି କହିବିନି ନିହାତି ଭାବରେ। ଆଣ୍ଡ ଲାଷ୍ଟକୁ ମୁଁ ଏତିକି ଆପଣଙ୍କୁ ଜଣାଇବାକୁ ଚାହିଁବି, ଏଇଠୁ ଆପଣ ସ୍କିପ୍ କରିପାରିବେ ଯଦି ଆପଣ ଏଇ ପାର୍ଟ ନ ଦେଖିବାକୁ ଚାହୁଁଛନ୍ତି, ବଟ୍ ମୁଁ ଆପଣଙ୍କୁ ଏତିକି ହିଁ ସଜେଷ୍ଟ କରିବି, ଅନଏକାଡେମୀରେ ଆପଣମାନଙ୍କ ପାଇଁ, ୟେସ୍, ଫ୍ରିଡ଼ମ୍ ପାଇଁ ଆପଣଙ୍କ ଯେଉଁ ସମସ୍ୟା ଅଛି, ଯେଉଁ ପ୍ରିପାରେସନ୍କୁ ନେଇକି ଡାଉଟ୍ ଅଛି, ତାକୁ ଫ୍ରିଡ଼ମ୍ କରନ୍ତୁ। ଏଇ ନିହାତି ଭାବରେ ଆମର ଫ୍ରିଡ଼ମ୍ ଫେଷ୍ଟିଭାଲ ଅନଏକାଡେମୀର ଚାଲିଛି। 40% ଡିସକାଉଣ୍ଟ ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରି, ପ୍ଲସ୍ରେ ଜଏନ୍ କରନ୍ତୁ। 3 ମାସ, 6 ମାସ, 6 ମାସର ସବସ୍କ୍ରିପସନ୍ 4000 ପାଖାପାଖି ଆସିଯିବ, 3 ମାସର ସବସ୍କ୍ରିପସନ୍ 3000 ପାଖାପାଖି ଆସିଯିବ। ଜଏନ୍ କରି ନିଜ ପ୍ରିପାରେସନକୁ ବେଷ୍ଟ ନିଅନ୍ତୁ। 12 ମାସ, 24 ମାସ ସମସ୍ତ ଏକ୍ଜାମ୍ ପାଇଁ ଆପଣ ଆମର ଯଦି ଦେଖିବେ, OCSର ବ୍ୟାଚ୍, RI, ARI ଅମିନ ପାଇଁ ବ୍ୟାଚ୍, ସ୍କିଲ୍ ଟେଷ୍ଟ ପାଇଁ batch, livestock inspector, forest guard, forester, fireman and ଆମେ କହିପାରିବା SFS, ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ବାହାରିଛି। ସବୁ ଭ୍ୟାକେନ୍ସି ପାଇଁ ପ୍ରିପାରେସନ୍ କରାହେଉଛି। ଆମ ସହିତ ଅମିୟ ଲାଇଭ୍ କୋଡ୍ ୟୁଜ୍ କରି ଆପଣ ପ୍ରିପାରେସନ୍ କରିପାରିବେ। Thank you very much, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଣ୍ଡ ଗୋଟେ 0.5% ବି ଯଦି ଆପଣ ଇମ୍ପ୍ରୁଭମେଣ୍ଟ ଲାଗିଲା ଆଣ୍ଡ ଆପଣଙ୍କୁ ମୋଟିଭେଟେଡ୍ ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ଏତିକି ପର୍ଯ୍ୟନ୍ତ ଆସିଯାଇଛନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିଦେବେ। Thank you very much, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।